ବଡ଼ଦାଣ୍ଡରେ କିଏ କେତେ ଆକାରରେ ନିଜର ଭକ୍ତିର ପରୀକ୍ଷା ଦେଉଛି। ଏହାରି ଭିତରେ ଗଞ୍ଜାମ ଭଞ୍ଜନଗରରୁ ଆସିଥିବା ଏ ଭକ୍ତମାନେ ବାଦ୍ୟ ନୃତ୍ୟରେ ମହାପ୍ରଭୁଙ୍କୁ ସ୍ମରଣ କରିବା ସହିତ ସମସ୍ତଙ୍କ ଭିତରେ ଭକ୍ତି ଭାବ ଜାଗ୍ରତ କରୁଛନ୍ତି। ରାଧାକୃଷ୍ଣଙ୍କର ଇଏ ଯୋଉ ଯୁଗଳ ନୃତ୍ୟ, ରାଧାକୃଷ୍ଣଙ୍କର ଇଏ ସେଇ ଯୋଉ ନୃତ୍ୟ ସହିତ ମହାପ୍ରଭୁଙ୍କୁ ସ୍ମରଣ କରାଯାଉଛି। ମହାପ୍ରଭୁଙ୍କ ପାଖରେ ଇଏ ଭକ୍ତିର ଭାବକୁ ନିଦର୍ଶନ କରାଯାଉଛି। ଗୋଟିଏ ପଟେ ବାଦ୍ୟ, ଆଉ ଗୋଟିଏ ପଟେ ଘଣ୍ଟ, ତା ସହିତ ଝାଞ୍ଜର ଇଏ ଶବ୍ଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ତେଣୁ ଏଭଳି କ୍ଷେତ୍ରରେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଇଏ କେତେ ପ୍ରକାରେ ସାମିଲ ହେଉଥିବା ବେଳେ ଭଞ୍ଜନଗରର ଏଇ ସଂକୀର୍ତ୍ତନ ମଣ୍ଡଳୀ ନିଜର ସଂକୀର୍ତ୍ତନ ମାଧ୍ୟମରେ ବଡ଼ଦାଣ୍ଡରେ ଏକ ରୋମାଞ୍ଚକର ପରିବେଶ ସୃଷ୍ଟି କରିଛନ୍ତି। ଭଞ୍ଜନଗରରୁ ଆସିଥିବା ଏଇ ସଂକୀର୍ତ୍ତନ ମଣ୍ଡଳୀ ଯଦି ଆମେ ଦେଖିବା ଯେ ମହାପ୍ରଭୁଙ୍କର ନନ୍ଦିଘୋଷ ଆଗରେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରିବା ସହିତ ସମସ୍ତଙ୍କୁ ଲସିତ କରୁଛନ୍ତି। ଯଦି ବା ଆଜି ପାଗ ଖରାପ ନାହିଁ, ତେଣୁ ଦ୍ୱିତୀୟ ଦିନରେ ଯେତେବେଳେ ରଥ ଟଣା ଚାଲୁଛି ସେତେବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବା ସହିତ ପ୍ରତ୍ୟେକ ଭକ୍ତ ଏ ବାଦ୍ୟ ନୃତ୍ୟରେ ନାଚିବାକୁ ଲାଗିଛନ୍ତି। ବାଦ୍ୟ ନୃତ୍ୟର ତାଳେ ତାଳେ ମହାପ୍ରଭୁଙ୍କୁ ସ୍ମରଣା କରି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ବଡ଼ଦାଣ୍ଡ ପଡୁଛି ଉଠୁଛି। ବଡ଼ଦାଣ୍ଡ ୟାରି ଭିତରେ ଯଦି ଦେଖିବା ଯେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛି ଯେ ଭକ୍ତି ଭାବମୟ ପରିବେଶ ଭିତରେ ସମସ୍ତେ ଆମେ ମହାପ୍ରଭୁଙ୍କୁ ସ୍ମରଣ କରିବା ଏବଂ ଘଣ୍ଟ ବାଦ୍ୟ ନୃତ୍ୟ ମାଧ୍ୟମରେ ଆମେ ସେଇ ମହାପ୍ରଭୁଙ୍କୁ ଆଜି ଆଗକୁ ଆଗକୁ ରଥରେ ଗଡ଼େଇ ନେବା ମାଉସୀ ମା ମନ୍ଦିରଙ୍କ ପାଖକୁ। ତେବେ ସେ ଦେଖୁଥିବେ ଯେ ବଡ଼ଦାଣ୍ଡରେ କିଭଳି ଭାବେ ଭକ୍ତି ଭାବମୟ ପରିବେଶ ବାଦ୍ୟ ନୃତ୍ୟରେ ଫାଟି ପଡୁଛି ଏବଂ ଭଞ୍ଜନଗରରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସମସ୍ତ ଭକ୍ତଙ୍କ ଭିତରେ ଗୋଟିଏ ପ୍ରକାର ଉଷ୍ମତା ଭରି ଦେଇଛନ୍ତି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, OTV।